ଡିଡି, କଣ କରୁଛ? ଭାତ। ଡିଡି ଆମର ଭାତ ବସେଇଛନ୍ତି। ଆଉ ଏପଟେ ହଉଛି କୁକୁଡ଼ା ଅଣ୍ଡା ହେଇ ଏଠି ରଖା ହେଇଛି ଗିନାରେ ତା ପେଟ। ଆଉ ଏଥିରେ ଚିକେନ ଆମର ଗୋଟେ ଦେଶୀ, ଗୋଟେ ହଉଛି ଦେଶୀ, ଆଉ
ଏଇଟା ହଉଛି ଦେଶୀ, ଏଇଟା ହଉଛି ଲେୟାର।
ଲେୟାର। ଏଇଟା ହଉଛି ଲେୟାର, ଏଇଟା ହଉଛି ଦେଶୀ। ଆଉ
ଏତେ
ଏମିତି ଦେଖିପାରୁଥିବେ ମୋ ପଛଆଡ଼େ ଦେଖ, ଗୋଟା ଗୋଟା ଭେଣ୍ଡି।
ପୋଡ଼ା ଭେଣ୍ଡି।
ଆମର ଏମିତି ମା ରୋଷେଇ କରୁଛନ୍ତି ବିନା ପିଆଜ ରସୁଣରେ।
ଦି ଭାଇ ଭଉଣୀ ପୁରା ଲାଗି ପଡିଛନ୍ତି ଆଉ।
ଏଇ ଆମେ ପୁରା ଚାଷ କରିକି ଉଡେଇ ପକେଇବୁ ନାଇଁ କି?
ହଁ।
ଆମର କେତେ ତିନିଟା ବିଲ।
ନା, ତିନିଟା, ଏକ, ଦୁଇ, ତିନି, ଚାରି, ସେପଟେ ଚାରିଟା ବିଲ ଆମର।
ଓହୋ।
ଚାରିଟା ବିଲ ହଳ କରୁଛୁ କୋଦାଳରେ।
ଓହୋ।
ହଁ, ଆହୁରି ଶାଗ ବୁଣା ହବ।
ହଉ।
ଏଇଠି ଆମର କଳମ ଶାଗ ଏଇ ଯୋଉ ଧାଡିରେ ଲଗେଇ ଦେଇଛୁ, ଗୋଟେ ଧାଡିରେ। ଆଉ ଏଇଟା କୋଶଳା ଶାଗ ଲଗା ହବ।
ବାପା ଆସିଲେ।
ତାପରେ ଏଇଟା ହଉଛି ଆମର ପାଳଙ୍ଗ ଶାଗ, ସୋରିଷ, ଧାନ ସବୁ ଲଗେଇବୁ।
ଆରାଇ ଆସିଲା, ଆରାଇ।
ଆରାଇ ଆସି
ଏବେ ମାନେ ଭାଗ କରିବେ।
ଭାଗ କରିବା ପାଇଁ ଆରାଇ ଆସିଛନ୍ତି। ଆଉ ଚାଲ ଆମେ ଟିକେ କୋଡ଼ା ଖୋସା କରୁଥିବା। ବାବୁ, କଣ ମିସ୍ତ୍ରୀ ହେଇଗଲୁ? କଣ କରୁଛୁ? ବାପା ଦେଖ, କଣ ସବୁ ବାହାର ଭୁର କରିକି କଣ କଲାଣି, ଭାଙ୍ଗି। ସେଇଟା କଣ ପାଇଁ ବାହାର କରୁଛୁ?
ନା ନା, ଭାତ ତୁ ଧରିଦେଲୁନି, ତୁ ଧରିଦେଲୁନି ନା, ସେଥିପାଇଁ ପଳେଇ ଆସିଲି ଆଉ।
ହଁ, ସେଟା କଣ କରୁଛୁ? କଣ
ମୁଁ ସଫା କରୁଥିଲି ବା।
ସଫା? କଣ ପାଇଁ ସଫା କରୁଛୁ?
ହୁଁ, ଧୂଳି ଜାମ୍ ହେଇଥିଲା।
କଣ ପାଇଁ? ଧୂଳି ଜାମ୍ ହେଇଥିଲା?
ହୁଁ।
ସତ ନା ମିଛ?
ସତରେ।
ସତରେ?
ହଁ, ଏଇଟା ସଫା।
ଏଗୁଡ଼ା ଏମିତି ପେଟ ଗୁରା ଏମିତି ଅଛି ନା ୟାର? ନାଇଁ,
ହଁ, ଏଇଟା।
ପେଟ ବାହାର କରିଦେଲା। ଆଉ ମା ବାପା କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲ?
ଖାଦ୍ୟ ଖୋଜିବାକୁ।
ଖାଦ୍ୟ ଖୋଜିବା ପାଇଁ? ସତରେ? ଓ, ବିଷ ପକେଇବା ପାଇଁ ଯାଉଛ ନାଇଁ? କୋଉ ଗଛରେ ବିଷ ପକେଇବ? ବିଲାତି ନା ବାଇଗଣ?
ଭେଣ୍ଡି।
ଭେଣ୍ଡି ନା ବିଲାତି? ହଁ ବାପା, ଭେଣ୍ଡି ନା ବିଲାତି?
ଭେଣ୍ଡି ପାଇଁ।
ଭେଣ୍ଡି ପାଇଁ ବିଲାତିରେ ପଡ଼ିବନି?
ନାସ୍ତା ହେଇନି, ସରିନି କାମ।
ଓହୋ। ମାଉସୀ, ଏଇ ଶାଗ ଗୁରା ମୁଁ ତୋଳିଥିଲି ନାଇଁ କି?
ହଁ।
ଜାନି ହାତରେ ରାମ୍ପି ପକେଇଲେ, ରାମ୍ପି ପକେଇଲେ, ଏବେ ବାଛି ବାଛିକା ମାଉସୀଙ୍କୁ ଥକା ଲାଗିଲାଣି। ଏବେ ମାଉସୀ ଆମର ପସ୍ତଉଛନ୍ତି ଆଉ, ନାଇଁ କି?
ତୁ ତ ଏମିତି ଇଏ ଉପାଡ଼ି ଦେଇଛି ଆଉ।
ଆଉ ମୁଁ କହିଲି ଓପାଡ଼ି ଦେଲେ ଜଲ୍ଦି ଟିକେ ହେଇଯିବ, ସେଥିପାଇଁ ଉପାଡ଼ିକି ନେଇ ଆସିଲି। ଆଉ
ବାଛିବାକୁ କଷ୍ଟ ହଉଛି।
ବାଛିଲା ବେଳକୁ କଷ୍ଟ ହଉଛି ନାଇଁ, ଛୋଟ ଛୋଟ ଗୁରା ନାଇଁ? ଏପଟେ ମା ତାଙ୍କର ଆହୁରି ଶାଗ ଆଣିକି ରଖିଦେଇଛନ୍ତି କୁଲାରେ। ମାନେ ଦି ତିନି ପ୍ରକାରର ଶାଗ ଆମେ ଖାଉଛୁ ନା ଲୋ ମାଉସୀ?
ହଁ।
ଗୋଟେ ହେଲା ଆମର କୋଶଳା ଶାଗ, ତା ସହିତ ଆଉ ଗୋଟେ ହେଉଛି ବତୁଆ ଶାଗ, ତା ସହିତ ଆଉ ଗୋଟେ କାନସାରୀ ଶାଗ, ମାନେ ତିନିଟା। ଆହୁରି କ'ଣ ଆଇଟମ୍ ହବ। ଆଉ ତା ସହିତ ଆମର ଭେଣ୍ଡି ଅଛି, ଯେଉଁ ଆମର ଧଳା ଧଳା ହଳଦିଆ ହଳଦିଆ ଭେଣ୍ଡି ବଳିଥିଲା, ମାନେ ସେଇଗୁଡ଼ା ବିକ୍ରି ହଉନି ନା, ସେଇ ଭେଣ୍ଡି, ଆଉ ତା ସହିତ ବିଲାତି। ମାନେ ଆମ ଘରେ ତରକାରୀ ଭରପୁର। ଆପଣ ଯଦି ଚାହୁଁଛନ୍ତି ଖାଇବା ପାଇଁ ଆସନ୍ତୁ। ସବୁ ଭେଣ୍ଡି ବିକ୍ରି ହେଉଛି, କିନ୍ତୁ ଧଳା ଭେଣ୍ଡି ବିକ୍ରି ହଉନି। କୋଜା ମୁଜା ହେଲେ ଛାଡ଼, ସେଇଟା କୋଜା ବୋଲି ବିକ୍ରି ହଉନି ଆମେ କହିବା। ଧଳା ବୋଲି ସେଇଟା କ'ଣ, ସେଇଟା ମାନେ ବିଷ ଫିସ ବେଶୀ ହେଇଛି ନା, ମାନେ କ'ଣ ସେ ତାର ରୋଗ ଫୋଗ ହେଇଛି ବୋଲି ଧଳା ହେଇଯାଇଛି, ସେଇଟା ଖାଇଲେ ଲୋକଙ୍କୁ ରୋଗ ହବ ନା ଏମିତି ନା କ'ଣ କେମିତି ଅଛି? କମେଣ୍ଟ କରିକି କୁହନ୍ତୁ, କ'ଣ ପାଇଁ ଧଳା ଭେଣ୍ଡି ଆମର ବିକ୍ରି ହଉନି, ନାଇଁ କି ବାପା?
ହଁ ହଁ।
ବହୁତ ବାହାରୁଛି ଆମ ବାଡ଼ିରୁ ଧଳା ଭେଣ୍ଡି। ଆଉ ଆଗ ଥର ଯେଉଁଟା ବାହାରିଥିଲା, ଜେଜେମା ଆମର ଗାଁକୁ ନେଇଯାଇଥିଲେ, ବିକିଥିଲେ। ଆମ ଆଡ଼େ କିନ୍ତୁ ସେଗୁଡ଼ା ଖାଉଛନ୍ତି। ବିକିଥିଲେ 60-70 ଖଣ୍ଡେ, ମାନେ ଟଙ୍କା ଖଣ୍ଡେ ହେଇଥିଲା। ଆଉ ତ କେତେ ପ୍ରକାର ଆଇଟମ୍ ହେଇଛି ଆପଣ ଦେଖିପାରୁଥିବେ। ଏପଟେ ଫଟୋ ଉଠେଇବାକୁ ଆଣିଥିଲି। ଆଉ ଆମର ହେଇଛି କୋଶଳା ଶାଗ, ତା ସହିତ ବତୁଆ ଶାଗ, ଭେଣ୍ଡି, ତା ସହିତ ଟମାଟୋ ଝୋଳ, ତା ସହିତ କାନସାରୀ ଟମାଟୋ, ବହୁତ କିଛି ଆଇଟମ୍ ଆଜି ଆମର ହେଇଛି। ବାପା, କେମିତି କ'ଣ ଲାଗୁଛି ତରକାରୀ ସବୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ତ ବହୁତ ପ୍ରକାର ଆଇଟମ୍। ଆଉ ମାଉସୀ ତାଙ୍କର ଫିର୍ ବି ଆହୁରି କିଛି ଆଇଟମ୍ ତିଆରି କଲେଣି ନା ମାଉସୀ? ତାଙ୍କର ଗୋଟେ କ'ଣ କରୁଥିବେ। ଆଉ ମା ଯେ ଏଇଠି ଖେଳୁଛନ୍ତି ତାଙ୍କର ମାଟିରେ।
ହାତୀ ଗୁଡ଼ା।
ହଁ ମା।
ହାତୀ ତିଆରି କରିବା ଜାଣିଛି।
ହଁ।
ମୁଁ ଗୋଟେ ଯେ ହାତୀ ତିଆରି କରିନଥିଲି ନା ତୋ ପାଇଁ ଗୋଟେ।
ମୋ ପାଇଁ? ହଁ, ତୁ ହାତୀ ତିଆରି କରିଥିଲୁ ନା?
ହଁ, ମାଙ୍କୁ ପଚାରୁନୁ।
ମା କରିଥିଲା।
ସେଇ ଯୋଉ କପାର ନା କାପାର ତିଆରି ହଉଥିଲା ସେଇଟା ସେତେବେଳେ ଛୋଟବେଳେ।
ହୁଁ, ଛୋଟବେଳେ ହାତୀ ତିଆରି କରିଥିଲୁ।
କାଦୁଅ ହେଇନି।
ହାତୀ ନିଜେ ଜନ୍ମ ହେଇଛନ୍ତି ନା ତୁ ତିଆରି କରୁଛୁ ତାଙ୍କୁ? କହୁଛୁ ମୁଁ ହାତୀ ତିଆରି କରିଛି। ଏଇଠି କଣ ଲିପି ଦଉଛ ଟ୍ୟୁବୱେଲରେ?
ଏଠି ଲିପା ହେଇକି କଲର ମରା ହେଇକି ପୁରା ଚକାଚକ ହବ।
କଣ ପାଇଁ?
ନା ୟାର ପଶିବ ନା ସେଥିପାଇଁ ଟିକେ।
ଓହୋ, ୟାର ପଶିବ ବୋଲି, ପବନ ପଶିବ ବୋଲି ତା ମୂଳ ଗୁରା ସବୁ ମାଟିରେ ଇଏ କେସେ ତାନା କରିଦଉଛନ୍ତି, ମାନେ
ଲିପା ହଉଛି ଆଉ।
ହଁ, ଇଏ କରିଦଉଛନ୍ତି, ବନ୍ଦ କରିଦଉଛନ୍ତି ନାଇଁ କି?
କଣ ହଉଥିଲ?
ମାର
ହେଇଥିଲା।
ପାଣି ଢାଳ ମିନିମା।
ପାଣି ଢାଳୁନ।
ପାଣି ଢାଳ,
ମୁଁ ଏଇଠି
ଢାଳ ସେ ନଳକୂପରେ ପାଣି ଢାଳ।
ପାଣି ଢାଳ, ମୁଁ ହାବିସ କରୁଛି। ଅନାନି ପୁଅ, ଅନାନି ବାବୁ, ଜଲ୍ଦି ଜଲ୍ଦି ବାନ୍ଧେ, ନହେଲେ ଏପଟେ ପାଣି ଖସି ପଡିବ। ଯେହେତୁ ପାଣି ଏବେ ବାହାରିଛି, ତୁ ଆମର ଜଲ୍ଦି ଜଲ୍ଦି ବାନ୍ଧେ, ହେଲା।
ନିଜ ପତ୍ର।
ନିମ ପତ୍ର ଖାଉଛନ୍ତି ଅତକା, ନିମ ପତ୍ର ଖାଉଛନ୍ତି।
ହଁ,
ପତାକା ନିମ ପତ୍ର। କୁକୁର ପଳେଇ ଆଇଲାଣି ଓଟଙ୍କୁ ଦେଖିବା ପାଇଁ।
ଏତେ
ଆହୁରି ଓଟ ଆସିଛନ୍ତି ପଛରେ, ସେମାନଙ୍କୁ ବି ଦେଖିବା। ଆଗରେ ଦିଟା ଗଲେ, ଆହୁରି ପଛରେ ଦିଟା ଆସିଛନ୍ତି, ଧରି ଧରିକି ଆଣୁଛନ୍ତି। ରହନ୍ତୁ ଦେଖିବେ, ଏମିତି ଦେଖିପାରୁଥିବେ ମୋ ପଛଆଡ଼େ ପଳେଇଲେ। ବାପରେ, କେତେ ବଡ଼ ବଡ଼ ଓଟ! ଏ ଗୋଟେ ଛୋଟଟେ, ଗୋଟେ ବଡ଼ଟି। ଆଉ ଛୋଟଟିଏ ତାର ସେପଟେ ଆମ ସଜନା ଗଛ ଖାଇଗଲା। ହେ ଖାଇଗଲା ରେ। ମୁଁ ପୁରା ଆଜି ମୁଁ ତ ଚାରିଟା ଦେଖିଲି, ତମେ ତ ଦିଟା ଦେଖିକି ପଳେଇ ଆସିଲ। ମୁଁ ଚାରିଟା ଦେଖିଲି। ଯୋଉ ପଛରେ ଦିଟା ଯୋଉ ଗଲେନି, ଗୋଟେ ବଡ଼ ଥିଲା, ଗୋଟେ ଛୋଟ ଥିଲା।
ଏଇଟା।
ଆଉ ସେ ଆମ ସଜନା ଗଛ ଖାଇଲାନି। ଆଗରେ ଯୋଉ ଦିଟା ଯାଉଥିଲେ ସେମାନେ ଖାଇକି ଗଲେ।
ଦିଟା ଯାଉଛନ୍ତି।
ପଛଟା ଭଲ। ହଁ, ଯାଉଛନ୍ତି, ଏବେ ଦେଖା ହବନି। ଅଜା ଆମର ଆଗେ ଆସିଲେ, ଆଉ ଆଈ ପଛରେ। ଆହା, ଆଜି ନା ଆମର ବହୁତ ଗୁରା କୁଣିଆ ଆସିବାକୁ ଯାଉଛନ୍ତି। ଆହୁରି ପଛରେ ଅଧା ଆସିଛନ୍ତି। ଅଜା ଆମର ଆଗତୁରା ପଳେଇ ଆସିଲେ, ଗାଡ଼ିରେ ବାପା ନେଇ ଆସିଲେ। ଆହୁରି ଆଈ ଆସୁଛନ୍ତି, ଆହୁରି ଡିଡି ଆଉ ମାଉସୀ ଆସୁଛନ୍ତି ପଛରେ ସବୁ, ଆଉ ଆସିବେ। ଅଜା ଆଉ ଆଈ, ଅଜାଙ୍କୁ ନେଇକି ଆଈ ଯିବେ ଆମର ମେଡ଼ିକାଲ, ମା ବି ତାଙ୍କ ସହିତ ଯାଉଛନ୍ତି। ତ ଅଟୋ ଆସିଗଲାଣି, ଚାଲନ୍ତୁ ତାଙ୍କୁ ଛାଡ଼ିଦେବା ଅଟୋରେ। ତ ସେମାନେ ଯାଇସାରିଲା ପରେ ଅଲଗା କାମ ଗୁରା କରିବା। ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି। ପାଣି ଭର୍ତ୍ତି କରିଦେଲ ନା ଆଈ? ହଁ, କ'ଣ କ'ଣ ସବୁ କାଗଜପତ୍ର ଠିକରେ ପୁରେଇଲ? ହଁ ଆଈ,
ହଁ,
ହଉ, ତୁ ବି ଯିବୁ କି?
ନା।
ଖାଇବାକୁ ଯାଉଛି।
ବାଏ ବାଏ।
ହୁଁ।
ଆଜି ପୁରା ବାଡ଼ିରେ ମାନେ ଭର୍ତ୍ତି ଲୋକ, ମାନେ କ୍ଷେତରେ ପୁରା ଭର୍ତ୍ତି। ଯେତିକି ଆସିଛନ୍ତି ସମସ୍ତେ ଖଟୁଛନ୍ତି। ମୁଁ ଟିକେ ଆଗକୁ ଚାଲି ଯାଉଛି, ଆପଣ ପଛରେ ନୋଟିସ୍ କରିବେ। ମାନେ ସମସ୍ତେ ପଳେଇ ଆସୁଛନ୍ତି କ୍ଷେତକୁ ସକାଳୁଠୁ। ଏଇଟା ଆଉ ଅଳ୍ପ ଅଛି, ସରିଯିବ। ଆହୁରି ଆମର ଯେତିକି ଘରେ ଲୋକ ନାହାନ୍ତି, ଆମେ ଯଦି ସମସ୍ତେ ଆସିକି, ଆଉ ଅଳ୍ପ ଟିକେ ଅଛି। ଆମର ଯେତିକି ଘରେ ଲୋକ ନାହାନ୍ତି, ସମସ୍ତେ ଯଦି ଆସିବୁ 3-4 ଘଣ୍ଟା ବି ଲାଗିବନି ଆମକୁ। ବାପରେ, କେତେ ଜୋର ଖରା ହଉଛି, ଖରାରେ ବି କାମ। ଏବେ ଟିକେ ଶୀତ ପକେଇଛି ନା, ସେ ଶୀତ ଦିନୁଆ ଖରା ଆଉ ଦିନିଆ। ଡିଡି ଆମର ଶାଗ ସହିତ କାମ କରୁଛନ୍ତି, ଶାଗ ବି ତୋଳୁଛନ୍ତି, କାମ ବି କରୁଛନ୍ତି, ନାଇଁ କି? ଏବେ ଆମର ବୈଶାଖ ମାସ ଆସୁଛି ନା, ସେଥିପାଇଁ ଖରା ଦିନ ବି ପାଖେଇ ଆସିଲାଣି, ଖରା ଟିକେ ଟିକେ ଲାଗିଲାଣି ଆଉ ଟାଣ ଟାଣ। ଆଉ
ଆଉ କଣ ତରକାରୀ?
ଆଜି ଆମର ଦେଖ ଗୋଟା ଭେଣ୍ଡି ଆମର ଏମିତି ମା ରୋଷେଇ କରୁଛନ୍ତି, ବିନା ପିଆଜ ରସୁଣରେ, ମସଲା ବି ମିଶିନି, କିଛି ବି ନାହିଁ।
ଗୋଟା ଭେଣ୍ଡି।
ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି କେମିତି ରୋଷେଇ ହେଲା, ତାହେଲେ ଆସିଯିବ ଆମର ଟ୍ରାଇବ୍ କିଚେନ୍ ହାଉସ୍ରେ ଦେଖିବେ। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି।
ଗୁଡ୍ ବେଟର ବେଷ୍ଟ ହେଇଛି।
ହଁ,
ବଢିଆ ଲାଗୁଛି।
ତା ସହିତ ଆମର ଯୋଉ ମୋତି ଶାଗ ନୁହେଁ, ସେଇ ଶାଗ ହେଇଛି। ଆଉ କାକି, ଏଟା କଣ କରୁଛ?
ହଁ। ଏଟା ଅରୁଆ ଚାଉଳ ମା।
ଅରୁଆ ଚାଉଳ ପାଛୁଡ଼ି ଦଉଛ ନାଇଁ?
ହଁ। ପାଛୁଡ଼ି ଚୂନ କରିବ।
ଯୋଉ ଓ ଚୁନା କରିବା ନାଇଁ?
ହଁ, ପିଠା ବନେଇବା।
ପିଠା।
ହଁ।
ସେଇଦିନ ଯୋଉ ତମେ କୁଟିକି ଆଣିଥିଲ ମେସିନରୁ ହାତୀ ସହିତ ନାଇଁ, ସେଇଗୁରା?
ହଁ।
ଓହୋ, ସେମିତି କରିକି କଣ ବାହାର କରୁଛ?
ଧାନ ଗୁଡା ଗୋଟେ ଗୋଟେ ଅଛି।
ଓହୋ, ସେଗୁଡ଼ା ବାହାରି ଯାଉଛି।
ହଁ।
ଓହୋ, ଦେଖିପାରୁଥିବେ କାକି ଆମର କେମିତି କରୁଛନ୍ତି, କେମିତି କରିକି ଗୋଟା ଧାନ ଗୁରାକୁ ବାହାର କରିଦଉଛନ୍ତି। ଆଜି ଆମ ଘର ପୁରା କୁଣିଆ ଭର୍ତ୍ତି ହେଇଯାଇଛନ୍ତି, ସମସ୍ତେ ଆସିଯାଇଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା କରିବା, କେଉଁଠୁ ଆସିଛନ୍ତି, କେମିତି କରିକି ଆସିଛନ୍ତି। ଆଉ କ୍ୟାମେରା ତ ମୋର ଖରାପ ହେଇଯାଇଛି, ଫିର୍ ବି ସେଇଥିରେ ଭିଡ଼ିଓ କରିଛି। ଦେଖିବା ରେକର୍ଡ଼ିଂ ହେଉଛି କି ନାହିଁ, ଅନ୍ ତ କରିଛି। ଆଉ ଏପଟେ ଆମର ଡିଡି ଆସିଛନ୍ତି। ଏଇଠି ଡିଡି ଆସିକି ବସିଛନ୍ତି। ଡିଡି, କୋଉଠୁ ଆସିଛ?
ହଁ, ଏ ପନାସିରୁ ଆସୁଛି, ଜଙ୍ଗାର ଆସୁଛି।
ପନାସିରୁ ଆସିଛ? ପନାସିରୁ ଜଙ୍ଗାର ଆସିଛନ୍ତି। ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ ତାହେଲେ କଥାବାର୍ତ୍ତା କର। ଆଉ ଆହୁରି ଆସିଛନ୍ତି ଆମର ମାଉସୀ, ଆମର ଖାଇକି ବାସନ ମାଜୁଛନ୍ତି। ଆଉ ଅଜା ଆଈ ବି ଆସିଛନ୍ତି ଆମର। ଏପଟେ ଦେଖିପାରୁଥିବେ ଆମ ଆଈ। ଜୁହାର କେ। କୋଉଠୁ ଆସିଛ ଆଈ?
ଜଙ୍ଗାର।
କୋଉଠୁ ଆସିଛ?
ଇଏ
ଜଞ୍ଜାଳି, ଜଞ୍ଜାଳିରୁ ଜଙ୍ଗାରକୁ ଆସିଛନ୍ତି। ଆଉ ସମସ୍ତେ ପୁରା ଖୁସି ଅଛନ୍ତି। ଆଜି ଯେହେତୁ ଅଜା ଆଈ ଡିଡି ସମସ୍ତେ ଆସିଛନ୍ତି, ମାଉସୀ ବି ଆସିଛନ୍ତି, ସେଥିପାଇଁ ଆମ ଘରେ ଆଜି ଭୋଜି ହେଉଛି, ଫିଷ୍ଟ ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ରନ୍ଧା ହେଉଛି, କ'ଣ କ'ଣ ଫିଷ୍ଟ ଚାଲିଛି, ଆଉ କିଏ କ'ଣ ସବୁ କରୁଛନ୍ତି। ଡିଡି, କ'ଣ କରୁଛ? ଭାତ। ଡିଡି ଆମର ଭାତ ବସେଇଛନ୍ତି। ଆଉ ଏପଟେ ଆମର ମସଲା ସବୁ ରେଡି ହେଇଯାଇଛି, ଏପଟେ ବାଟିକି ମା ରଖିଦେଇଛନ୍ତି। ଆଉ ଏପଟେ ହେଉଛି କୁକୁଡ଼ା ଅଣ୍ଡା ହେଇ ଏଠି ରଖାହେଇଛି ଗିନାରେ ତା ପେଟ। ଆଉ ଏଥିରେ ଚିକେନ ଆମର ଗୋଟେ ଦେଶୀ, ଗୋଟେ ହେଉଛି ଦେଶୀ, ଆଉ
ଏଇଟା ହଉଛି ଦେଶୀ, ଏଇଟା ହଉଛି ଲେୟାର।
ଲେୟାର, ଏଇଟା ହେଉଛି ଲେୟାର, ଏଇଟା ହେଉଛି ଦେଶୀ। ଆଉ ନାଇଁ କି ଝୋଳ ହବ ନାଇଁ କି ମା? ଏପଟେ ଆମର ଚାଲିଛି ବାସନ ମଜାମଜି ଆଉ କୁଲା ବି ସଫାସଫି ଚାଲିଛି। ହେଇ ଏପଟେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି। ମାଉସୀ ଆମର ଛିଡ଼ା ହେଇକି କଢ଼େଇ ମାଜୁଛନ୍ତି। ଆଉ ଗୋଟେ ମାଉସୀ ଆମର, ଏଇ ଏମିତି କଣ ପାଣି ଢାଳୁଛୁ ବାବୁ? ହଁ, ଏମିତି କଣ ପାଣି ଢାଳୁଛୁ? ଆଉ ମାଉସୀ ତାଙ୍କର କଢ଼େଇ ମାଜିଲେଣି। କୋଉ କଢ଼େଇ ଆପଣ ଦେଖିପାରୁଥିବେ, ଆମ ଯୋଉ ମସଲା ବାଲି ସିମେଣ୍ଟ ଯୋଉଥିରେ ଗୋଳା ହୁଏନି, ସେଇ କଢ଼େଇ। ମାଉସୀ, ସେଇଥିରେ କଣ ଚାରପା ପିଠା କରିବ?
ହଁ, ଏଇ ବଲ ସଫା କରୁନି ରୋଲ।
ମାଉସୀ ଲୋ, ହଁ ମାଉସୀ, ମାଉସୀ ଲୋ, ତମେ ସେଇଥିରେ କଣ ଚାରପା ପିଠା କରିବ ସେଇ କଢ଼େଇରେ?
ହଁ,
ଓହୋ, ବାବୁ ତାର ପାଣି ଢାଳିବାରେ ଟିକେ ସାହାଯ୍ୟ କରିଦଉଛି ଆଉ ନାଇଁ। ହେଇ, ସେପଟେ କାଇଁ ଢାଳୁଛୁ? ଏଇଠି ବା ମରିଗଲାଣି ଗଛ ବେଶୀ, ତୁ ଏଇଠି ଗାଧଉଛୁ କଣ ପାଇଁ? ସେଥିପାଇଁ ମରିଯାଉଛି ଗଛ ଗୁରା, ବେଶୀ ପାଣି ହେଇଯାଉଛି ନା, ସେଥିପାଇଁ।
ମୋର ଏକା ନା ଓଡ଼ିଆ।
ଗାଧେଇବୁ ଯଦି ସେପଟକୁ ଯାଇ ଗାଧେଇବୁ ହେଲା। ମାଉସୀ ଲୋ, ଆଜି କଣ ରୋଷେଇ ହଉଛି ଆମ ଘରେ?
ହଁ, ଆମର ଚିକେନ।
ଚିକେନ। କି ଚିକେନ?
ଏଇ ବଏଲ ନା।
ବ୍ରଏଲର ଆଉ ଦେଶୀ ବି ଦିଟା ମୁଁ ଦେଖିଥିଲି ମାଉସୀ ସଫାସଫି କରୁଥିଲେ।